ଦେବ ଆଉ ଦାନବର ସବୁବେଳେ ଲଢ଼େଇ ହେଇଛି। ସମସ୍ତଙ୍କ ହାତରେ ଗୋଟେ ଅଭୟ ବରଦାନ ଅଛି ଆଉ ଶସ୍ତ୍ର ବି ଅଛି। ମାନେ ଶସ୍ତ୍ର ଆଉ ଶାସ୍ତ୍ର ଦୁଇଟା ଅଛି ଆମ ପାଖରେ। ଆମେ ପହିଲା ଶାସ୍ତ୍ର ଅନୁସାରେ ତାଙ୍କୁ ବୁଝାଇବା ଲାଗି ଚେଷ୍ଟା କରୁଛୁ। ଧୃତି କ୍ଷମା ଦମୋସ୍ତେୟ ଶୌଚମ ଇନ୍ଦ୍ରିୟ ନିଗ୍ରହ ଧୀର ବିଦ୍ୟା ସତ୍ୟମ କ୍ରୋଧ ଦଶକମ ଧର୍ମ ଲକ୍ଷଣ।
ଆଜି ଆମେ ଅଛୁଁ ତୁସରାରେ। ଦାଦା ଗୋଟେ ନିକେ ଭେଟବାର୍ ଲାଗି ଆସିଛୁଁ, ଯିଏକି ଆମର ତୁସରାର ସାମାଜିକ କାର୍ଯ୍ୟକର୍ତ୍ତା। ସେ ସବୁବେଲେ ଆମର ଧର୍ମ ଉପରକେ ନେଇକରି ସେ ସବୁ ଜିନିଷ, ସେ ଯେତେବେଲେ ବି ଧର୍ମ ଉପରେ କିଛି କିଏ ଆକ୍ଷେପ କରୁଛେ, ତ ସେତାର ଉପରେ ପହଲା ସେ ଠିଆ ହେସନ୍। ତ ଦାଦା ନେ ଆଜି କଥା ହେମା, ଧର୍ମ ଉପରେ ତା କଥା ହେମା, ତାରପରେ ଆମର ଯେନ୍ ଅଲଗା ଅଲଗା ଟପିକ୍ ମାନେ ଅଛି, ତ ସେ ବାବଦରେ ବି କଥା ହେମା। ତ ଦାଦାକେ କହିବାର ଆଗରୁ ଦାଦା ତାଙ୍କର ପରିଚୟ ଟିକେ ଦେବେ ଆର୍ ଆମର ଧର୍ମ ଉପରେ ସବୁ ଜିନିଷ ଟିକେ କହିବେ।
ନମସ୍କାର, ବହୁତ ବହୁତ ଧନ୍ୟବାଦ। ମୋ ନାଁ ରଞ୍ଜନ କୁମାର ବାଗ। ବର୍ତ୍ତମାନ ଗୋଟେ ଶିକ୍ଷା କ୍ଷେତ୍ରରେ ଇନୋଭେଟିଭ୍ କାମ ଚାଲିଛେ, ଏକଲ ଅଭିଯାନ। ଏକଲ ଅଭିଯାନର ମୁଇଁ କେନ୍ଦ୍ରୀୟ ଟୋଲିରେ ଅଛେ ଆଉ ପ୍ରଶିକ୍ଷଣ ବିଭାଗର କାମ ଦେଖୁଛେ। ବହୁତ ଧନ୍ୟବାଦ ଦେମି କି ଭାରତର ଯଦି ବିଚାରକୁ ଦେଖମା, ଧର୍ମ କଥା କହିଲେ ପୂର୍ବରୁ ଗୋଟେ ସିଷ୍ଟମ୍ କରାହେଇଛି ଧର୍ମର 10ଟା ଲକ୍ଷଣ। ଧୃତି କ୍ଷମା ଦମୋସ୍ତେୟ ଶୌଚମ ଇନ୍ଦ୍ରିୟ ନିଗ୍ରହ ଧୀର ବିଦ୍ୟା ସତ୍ୟମ କ୍ରୋଧ ଦଶକମ ଧର୍ମ ଲକ୍ଷଣ। ଏଇ ଯେଉଁ 10ଟା ଗୁଣ ଯାହା ପାଖରେ ଅଛି, ସେ ବ୍ୟକ୍ତିକୁ ଆମେ ଧାର୍ମିକ ବୋଲି କହିସୁଁ। ଆଉ ସ୍ୱାଭାବିକ କଥା, ପହିଲା ହେଉଛି ଧୈର୍ଯ୍ୟ, ଫିର୍ କ୍ଷମା। ଏ ପ୍ରକାର ଆମେ 10ଟା ଗୁଣ ଦେଖୁଛୁ। କିନ୍ତୁ ଭାରତୀୟ ପରମ୍ପରାରେ ଯଦି ଆମେ ଦେଖିବା, ମୂଳରୁ ହିଁ ଆମ ବିଚାରଧାରାର ଲୋକେ ଏ ଭୂମି ସହିତ ସମ୍ବନ୍ଧ ହେଇକରି ଆସିଛନ୍। ଭୂମିକୁ ମାତା ଭୂମି ପୁତ୍ରୋହମ ପୃଥିବ୍ୟାମ କୁହାହେଇଛି। ଅର୍ଥାତ୍ ଯଦି ଭୂମି ଆମର ମାତା ହୁଏ ବୋଲେ ପୁରା ସମ୍ପୂର୍ଣ୍ଣ ବସୁଧା ଆମର ଗୋଟେ ପରିବାର। ସେଥିଲାଗି ବସୁଧୈବ କୁଟୁମ୍ବକମର ବିଚାର ଅଛି। ଆଉ ଆପଣମାନେ ଜାଣିଥିବେ, ପରିବାରରେ କେହି ଯଦି କେବେ କଷ୍ଟରେ ରହେ, ପରିବାର ଲୋକ ଶୋଇ ନାଇପାରନ୍। ତ ଭାରତର ସେଇ ଭୂମିକା ଅଛି ଯେ ପୁରା ସଂସାରରେ କେହି ବି ଯଦି ଦୁଃଖରେ ହୁଏ, ତ ଜଣେ ବ୍ୟକ୍ତି ସହିତ ଆଉ ଜଣଙ୍କର ସମ୍ବନ୍ଧ ଥିବା କାରଣରୁ ସେ କେବେ ଶାନ୍ତିରେ ରହିନାଇପାରେ। ତେଣୁକରି ସୂତ୍ର ବାହାର କରାହେଇଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଅର୍ଥାତ୍ ସମସ୍ତେ ସୁଖରେ ରହନ୍ତୁ, ସମସ୍ତେ ନିରୋଗୀ ରହନ୍ତୁ। ଯଦି ଜଣେ ରୋଗୀ ହେଇଗଲା, ପରିବାରର କେହି ଶୋଇପାରନ୍ତି ନାହିଁ। ଠିକ୍ ସେଇଭଳିଆ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ସମସ୍ତେ ନିରୋଗୀ ହୁଅନ୍ତୁ, ପରସ୍ପର ଭଦ୍ର ବ୍ୟବହାର କରୁ ଏବଂ କେହି କେବେ ବି ଦୁଃଖରେ ନ ରହୁ। ଏ ସନାତନ ପରମ୍ପରାର ଗୋଟେ ଶ୍ରେଷ୍ଠ ବିଚାର। ଆଉ ଏଇଟାକୁ ଭାରତ ହିଁ, ଭାରତ ଭୂମିରେ ହିଁ କରିଆସିଛି। ତେଣୁ ଭାରତ ଭୂମିରେ ସବୁବେଳେ ଏଇ ବିଚାରକୁ ଶ୍ରେଷ୍ଠ ରୂପେ ଧ୍ୟାନ କରାହେଇଛି ଆଉ ଏଇ ଆଧାରରେ ହିଁ ତାର ଜୀବନ ଯାପନ କ୍ରିୟା ଅଛି। ତେଣୁ ଏଇ ଭୂମି ହେଉଛି ଧାର୍ମିକ ଭୂମି ଆଉ ସବୁବେଳେ ସମସ୍ତଙ୍କୁ ସ୍ନେହ ପ୍ରେମର ବାର୍ତ୍ତା ଶିଖେଇଛି। ବହୁତ ଧନ୍ୟବାଦ।
ତ ଶୁଣୁଥିଲି ଦାଦା ଯେନ୍ କହୁଛନ୍, କେବେ ବି ହିନ୍ଦୁ ଧର୍ମ କାହା ଆମେ ହିଂସା କରିକିରି ଆମେ ଆଗକେ ବଢ଼ୁ ବୋଲିକିରି ନି କହେ। ବାକି ଆମର୍ ଧର୍ମ ଉପରେ ଆଞ୍ଚ ଆସିଲେ ସବୁବେଲେ ଆମେ ହିଂସାକେ ବି ଅପନାବାକେ ପଡ଼ବା ବୋଲିକିରି ସମସ୍ତେ କହେସନ୍, ଆପଣମାନେ ଜାଣିଥିବେ। ତ ଇହାଦେ ଦେଖିପାରୁଛନ୍, ବାଂଲାଦେଶରେ ଯେନ୍ ପ୍ରକାର ଇସ୍ୟୁ ଚାଲିଛି, ଇହାଦେ ଆପଣମାନେ ଜାଣିଥିବେ, ଆମର ହିନ୍ଦୁ ଭାଇମାନେ ସେନ ବି ବହୁତଟେ ଅଛନ୍, ସେମାନଙ୍କର ଉପରେ ଯେନ୍ ପ୍ରକାର ଅତ୍ୟାଚାର କରୁଛନ୍ ବାଂଲାଦେଶୀମାନେ, ତ ସେତାର ଉପରେ ଦାଦା କହିବେ।
ୟା ଉପରେ ଯଦି ଆମେ ଦେଖମା, ଶାସ୍ତ୍ରରେ ଇଏ ବି କଥା ଅଛି। ଭାରତରେ ଆମେ ଯେତେ ମହାପୁରୁଷ ଦେବଦେବୀତାକୁ ଆମେ ପୂଜା କରୁଛୁଁ, ସମସ୍ତଙ୍କ ହାତରେ ଗୋଟେ ଅଭୟ ବରଦାନ ଅଛି ଆଉ ଶସ୍ତ୍ର ବି ଅଛି। ମାନେ ଶସ୍ତ୍ର ଆଉ ଶାସ୍ତ୍ର ଦୁଇଟା ଅଛି ଆମ ପାଖରେ। ଆମେ ପହିଲା ଶାସ୍ତ୍ର ଅନୁସାରେ ତାଙ୍କୁ ବୁଝାଇବା ଲାଗି ଚେଷ୍ଟା କରୁଛୁ, ସମସ୍ତଙ୍କୁ ପ୍ରେମ ବାଣ୍ଟୁଛୁ, ସମସ୍ତଙ୍କୁ କ୍ଷମା ବି କରୁଛୁ, ଯେମିତି ଧର୍ମ ଲକ୍ଷଣ କୁହାହେଉଛି। କିନ୍ତୁ ଯଦି ନ ମାନୁଛି, ଶସ୍ତ୍ରର ବି ବ୍ୟବହାର କରୁଛୁ। ଆଉ ମୁନି ଋଷିମାନେ ସେଇ ଢଙ୍ଗରେ ଯଦି କହିଛନ୍ତି ଯେ କଣ୍ଟକେ ନୈବ କଣ୍ଟକ, ଯଦି କଣ୍ଟା ଗୋଟେ ପାଦରେ ଯଦି ଗଡ଼ିଗଲା, ତ ଆଉ ଗୋଟେ କଣ୍ଟାଟେ ଦରକାର ପଡ଼େ। ତ ସେଇଥିପାଇଁ ଯଦି ଯିଏ ଯେ ଭଳିଆ ବ୍ୟବହାର କରୁଛି, ଯଦି ଶାସ୍ତ୍ରରେ ନେଇ ମାନିଲା, ତ ଶସ୍ତ୍ର ମାଧ୍ୟମରେ ପ୍ରହାର କରିବାର ଏ ଦେଶରେ ପରମ୍ପରା ଅଛି। ଆମର ସମସ୍ତଙ୍କୁ ଜାଗରୁକ ହେବାର ଆବଶ୍ୟକ ଅଛି। ଭାରତୀୟ ପରମ୍ପରାରେ ଏଭଳିଆ ସୁନ୍ଦର ବ୍ୟବସ୍ଥା ଥିବା ସତ୍ତ୍ୱେ ଦୀର୍ଘ ବର୍ଷର ପରାଧୀନତାକୁ ଯଦି ଆମେ ଦେଖିବା, ଆମମାନଙ୍କ ମଧ୍ୟରେ ଏଇଭଳିଆ ଶିକ୍ଷା ବ୍ୟବସ୍ଥା କରାଗଲା, ଯଦ୍ୱାରା ଆମେ ମୂଳକୁ ଭୁଲିଗଲା ଆଉ ଶସ୍ତ୍ର ଆଉ ଶାସ୍ତ୍ରରେ ନ ରହିକରି ଆମେ ଦୁଇଟାରୁ ଆମେ ପୁରା ଉହ୍ୟ ରହିଗଲା। ତେଣୁ ଦେଖିବା, ଦେବ ଆଉ ଦାନବର ସବୁବେଳେ ଲଢ଼େଇ ହେଇଛି। ଦେବତାର ଅର୍ଥ ଦେଖିବେ, ଯଦି ଆମେ ସାମାନ୍ୟ ଚାଣ୍ଟି ଗୋଟେ ହୁଏ, ଗୋଟେ ପିମ୍ପୁଡ଼ି ବି ଯଦି କେଉଁଠି ଆମର ପାଦରେ ଯଦି ମାଡ଼ି ହେଇଯାଉଛି ବୋଲେ ଆମେ ଓହୋ ବହୁତ ଆମେ ପଶ୍ଚାତାପ କରୁଛୁ। କିନ୍ତୁ ଏଇଭଳିଆ ସମ୍ପ୍ରଦାୟ ଅଛି ଯିଏ ଆଖି ସାମ୍ନାରେ ଲୋକଙ୍କୁ ହଇରାଣ କରିବା, ଅତ୍ୟାଚାର କରିବା, ଆତଙ୍କ କରିବା, ଏଇଭଳିଆ ବିଚାରଧାରାକୁ ଆମେ ସ୍ୱାଭାବିକ ଜାଣିବା ଏଇଟା ଦାନବ ପ୍ରକୃତିର। ତ ଦେବ ଦାନବର ଲଢ଼େଇ ସବୁବେଳେ ଅଛି, ଆଉ ଦେବତାର ନିଶ୍ଚିତ ଭାବରେ ବିଜୟ ଅଛି, ସତ୍ୟର ସବୁବେଳେ ବିଜୟ ଅଛି। ଏବେ ଯଦି ଆପଣମାନେ ଜାଣିଥିବେ, ସତ୍ୟର ସବୁବେଳେ ବିଜୟ ଅଛି, ମିଥ୍ୟାର କୌଣସି ପ୍ରଶ୍ରୟ ନାହିଁ, ମିଥ୍ୟାର ସ୍ଥାନ ନାହିଁ। ତ ନିଶ୍ଚିତ ଭାବରେ ସତ୍ୟମେବ ଜୟତେ ଯେଉଁ କୁହାହେଇଛି, ସତ୍ୟର ବିଜୟ ଅଛି। ଆମେ ସତ୍ୟ ମାର୍ଗରେ ଥିବା ବେଳେ ନିଶ୍ଚିତ ଭାବେ ବିଜୟ ହେବା। ଆଉ ଯେଉଁ ଅଧାର୍ମିକ ଲୋକ ଯେଉଁ ଆସୁଛନ୍ତି, ଅଧାର୍ମିକ ଲୋକମାନଙ୍କର ସବୁବେଳେ ପତନ ହେଇଛି। ସମସ୍ତଙ୍କୁ ମୃତ୍ୟୁର ଭୟ ଥାଏ। ଯିଏ ଜଣକୁ ମାରିବାକୁ ମଜା ଲାଗୁଥାଏ, କିନ୍ତୁ ତାର ବି ପାଳି ଅଛି। ସଂସାରରେ କେହି ବି ଏଭଳିଆ କୌଣସି ବ୍ୟକ୍ତି ନାହିଁ ଯିଏ ଅମର ହେଇକରି ରହିଛି। ଯଦି ଆମେ ପୁରାଣରେ ଦେଖିବା ଯେ ସବୁ ରାକ୍ଷସ ପ୍ରକୃତିର ଲୋକ ଆମେ ଅମର ହେବା ପାଇଁ ଭଗବାନଙ୍କୁ ତପସ୍ୟା କରି ବରଦାନ ମାଗନ୍ତି। ଗୋଟେ ରାକ୍ଷସ ଥିଲେ ହିରଣ୍ୟକଶିପୁ, ସେ ଭଗବାନଙ୍କୁ ତପସ୍ୟା କରି କହିଲା, ନା ମୁଁ ଦିନରେ ମରିବି, ନା ରାତିରେ ମରିବି, ନା ଘରେ ମରିବି, ନା ବାହାରେ ମରିବି, ନା ମୋତେ ମନୁଷ୍ୟ ମାରିବ, ନା ପଶୁ ମାରିବ, ଅସ୍ତ୍ରରେ ମରିବି ନା ଶସ୍ତ୍ରରେ ମରିବି, ଦିନରେ ମରିବି ନା ରାତିରେ। ଏତେ ବଡ଼ ସମ୍ବିଧାନ ତିଆରି କଲା ତା ପାଇଁ। କିନ୍ତୁ ପ୍ରକୃତି ବି ବିଚିତ୍ର, ଏଇଭଳିଆ ଲୋକ ପାଇଁ ବି ତାର ସମାପ୍ତି ସେଇଭଳିଆ ଗୋଟେ ଭଗବାନ ଅବତାରୀ ହେଲେ। ନା ଦିନରେ ମଲେ, ନା ରାତିରେ ମଲେ, ନା ଅସ୍ତ୍ରରେ ମଲେ, ନା ଶସ୍ତ୍ରରେ, ନା ଉପରରେ, ନା ତଳେ, ନା ଘର, ନା ବାହାରେ। ଠିକ୍ ସେଇଭଳିଆ ହିରଣ୍ୟକଶିପୁ ତାକୁ ଦମନ କଲେ। ଅର୍ଥାତ୍ ସମସ୍ତଙ୍କର ମୃତ୍ୟୁର ରାସ୍ତା ସୁନିଶ୍ଚିତ ଅଛି। ଆଉ ମରିବା କେତେ କଷ୍ଟ, ସେ ଯେତେବେଳେ ମରିବାକୁ ହେଉଥିବ ସେତେବେଳେ ଜାଣେ। ତ ତେଣୁକରି ଭାରତୀୟ ପରମ୍ପରାରେ ଏଇ କଥାକୁ ବୁଝିକରି ହିଁ ସମସ୍ତଙ୍କୁ ପ୍ରେମ, ଶ୍ରଦ୍ଧା ଆଉ ଅଟୁଟ ପ୍ରେମର ଆଉ ସମସ୍ତଙ୍କୁ ଭଲ ଜୀବନ ଜିଇଁବା ପାଇଁ ଆମେ ସବୁବେଳେ ଚିନ୍ତା କରୁଛୁ। କିନ୍ତୁ ରାକ୍ଷସ ପ୍ରବୃତ୍ତି କେବେ ଏଇ କଥାକୁ ଧ୍ୟାନ ଦିଏ ନାହିଁ, ଲୋକକୁ ଡରାଏ, ଲୋକଙ୍କୁ ଆତଙ୍କ କରାଏ। ତ ତେଣୁ ଶଠେ ଶାଠ୍ୟମ ସମାଚରେ କଣ୍ଟକେ ନୈବ କଣ୍ଟକ, ୟା ଭଳିଆ ଯିଏ ଯେଉଁ ଭଳିଆ ବ୍ୟବହାର କରୁଛି ସେଇଭଳିଆ ବ୍ୟବହାର କରିବାର ବି ଏ ସଂସ୍କୃତି ଅଛି, ଏ ପରମ୍ପରାରେ ଅଛି। ତେଣୁ ଆଜି ଦିନରେ ସମସ୍ତେ ଜାଗୁଛନ୍ତି, ଜାଗୃତ ହେବା ନିହାତି ଦରକାର। ଆଉ ଜାଗୃତ ହେଇଗଲା ପରେ ଖାଲି ଜାଗିଲେ, ଆଖି ଖୋଲିଦେଲେ କେତେ ପ୍ରକାର ଘଟଣା ଘଟୁଛି, ତେଣୁ ନିହାତି ଆପଣମାନେ ବୁଝିପାରୁଥିବେ। ଆଜି ଦିନରେ ଏଇ ଶିକ୍ଷା ହିଁ ସେମାନଙ୍କୁ ବହୁତ ବଡ଼ ଶିକ୍ଷା। ଭାରତର ଇତିହାସରେ କେବେ ବି କୌଣସି ବାହାରକୁ ଯାଇକରି ନିଜର ପ୍ରତିଷ୍ଠା ବଢ଼ାଇବା, ନିଜକୁ ବିସ୍ତାର କରିବା, ଅନ୍ୟକୁ ଆକ୍ରମଣ କରି ବଢ଼ାଇବା, ଏଭଳିଆ କୌଣସି ଇତିହାସରେ ନାହିଁ। କିନ୍ତୁ ଏଇ ଯେଉଁ ରାକ୍ଷସୀ ପ୍ରବୃତ୍ତିର ଯେଉଁ ବିଚାରଧାରା, ସବୁବେଳେ ବାହାରକୁ ଯିବା ଆଉ ସେଇଠି ରହିକରି ନିଜର ବିସ୍ତାର କରିବା, ଧର୍ମ ତାଙ୍କର ଯେଉଁ ସମ୍ପ୍ରଦାୟ ଅଛି ସମ୍ପ୍ରଦାୟକୁ ବିସ୍ତାର କରିବା, ଲୋକକୁ ଡରାଇବା, ଲୋକଙ୍କୁ ଆତଙ୍କ କରିବା, ଏଇ ଯେଉଁ ବିଚାରଧାରା ଅଛି, ସେଇଭଳିଆ ଯଦି ଦେଖିବା ଭାରତର ଲୋକକୁ ଜାଗିବା ଦରକାର। ଏତେ ସୁନ୍ଦର ବିଚାରଧାରାର ଗୋଟେ ଭୂମି ଅଛି। ଆପଣମାନେ ଚିନ୍ତା କରନ୍ତୁ, 1947 ମସିହା ପୂର୍ବରୁ ଭାରତରେ ସମସ୍ତେ ମିଶିକରି ଥିଲେ ଆମେ ଜାଣିବା ହିସାବରେ। ଯେଉଁଦିନଠାରୁ ପାକିସ୍ତାନ ତିଆରି ହେଲା, ପାକିସ୍ତାନରେ ହିନ୍ଦୁ ରହିପାରିଲେ ନାହିଁ। ଯେଉଁଦିନଠାରୁ ବାଂଲାଦେଶ ତିଆରି ହେଲା, ବାଂଲାଦେଶର ହିନ୍ଦୁ ରହିପାରୁନାହାନ୍ତି। ତାର ଅର୍ଥ ତ ସେଠି ସେମାନଙ୍କର ପ୍ରବୃତ୍ତି ହିଁ ଖରାପ ଅଛି। ତେଣୁ ଆମକୁ ଜାଗିବାର ଅଛି, ଯିଏ ଯେଉଁଠି ରହୁଛି ସେଇଠି ରହୁ, ଠିକ୍ରେ ରହୁ। ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଅର୍ଥାତ୍ ସମସ୍ତଙ୍କୁ ପସନ୍ଦ କରେ, ଠିକ୍ ଅଛି। ତା ଅର୍ଥ ନୁହେଁ ଯେ ଏଇଠି ଆସିକରି ଆମ ଉପରେ ରହିକରି, ଆମ ଘରକୁ ଆସିକରି ଆମକୁ ଡରେଇକରି ଆମ ଜାଗାରେ ରହିବେ। ଏଇଟା ଆମର ଗୋଟେ ପ୍ରକାର ପଙ୍ଗୁ ଭାବ। ତେଣୁ ଆମକୁ ଜାଗୃତ ହେବାର ଅଛି, ଏମାନଙ୍କୁ ଠିକ୍ ଢଙ୍ଗରେ ଦମନ କରିବାର ଅଛି। ଖାଲି ଜାଗିଲେ ହିଁ ସେମାନେ ପଳେଇଯିବେ, ଆଉ ସେମାନଙ୍କର କୌଣସି ପ୍ରକାର ଭାବନା ରହିବ ନାହିଁ। ସେମାନେ ନିଶ୍ଚିତ ଭାବରେ ଡରିକରି ପଳେଇଯିବେ। ଅସତ୍ୟର କୌଣସି ଅସ୍ତିତ୍ୱ ନାହିଁ। ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ।
ତ ଶୁଣୁଥିଲେ ଦାଦା ଯେନ୍ ଜିନିଷ ମାନେ କହିଲେ, ଆମର ଉପରେ ଯଦି କିଏ ଯଦି ଆକ୍ରମଣ କରୁଛେ, ତ ଆମକୁ ବି ଆମକୁ ନିଜକେ ବଞ୍ଚାବାର ଲାଗି ଆମେ ବି ତାର ଉପରେ ତାର ମାନେ ଆକ୍ରମଣ କରବାକେ ପଡ଼ବା। ତ ଏଇ ଜିନିଷଟାକେ ଆପଣମାନେ ବୁଝୁନ୍, ଯଦି ଆମର ଉପରେ ଯଦି କିଛି, ଆମର ଧର୍ମ ଉପରକେ ଯଦି କିଛି ଆସୁଛେ, ଆମର ଉପରକେ କିଛି ଆସୁଛେ ବୋଲେ ଆମକୁ ବି ସେ ତାର ଉପରେ ତାର ମାନେ ପୁରା ସମସ୍ତେ ୟୁନିଟି କରିକରି ଠିଆ ହେବାକେ ପଡ଼ବା। ନାଇଁ ତ ଆମେ ବି ଆମକୁ ବି ମାଡ଼ିକରି ବହୁତ ଲୋକ ଆଗକେ ପଲେଇ ଯିବେ, ଯେନ୍ମାନେ କି ତାକର ଆଧିପତ୍ୟ ସ୍ଥାପନ କରବାର୍ ଲାଗି ପଲେଇ ଆସୁଛନ୍ ଆଉ ଏଇ ଜାଗାରେ ରହି ପକଉଛନ୍। ତାଙ୍କର ଛୁଆ ପୁତା କରିକରି, ରେସନ କାର୍ଡ଼ନୁ କରିକରି, ସବୁ ଜିନିଷ କରି ପକେଇ କରି ତାଙ୍କର ଆଧିପତ୍ୟକେ ଇନ ସ୍ଥାପନ କରି ପକଉଛନ୍ ଆର୍ ଇ ଜାଗାରେ ରହିକରି ତାକର ଜୀବନଯାପନ ସେମାନେ କରୁଛନ୍। ଆର୍ ଆମର୍ ଯେନ୍ ଧର୍ମକେ, ଆମର୍ ଲୋକବାକମାନଙ୍କୁ ସେମାନେ ପଛେ ପକେଇ ଦଉଛନ୍ ଆର୍ ସେମାନେ ସବୁବେଲେ ଆଗକେ ପଲେଇ ଆସୁଛନ୍। ତ ଆପଣମାନେ ଦେଖୁଥିଲେ କୋଶଲି ଏକ୍ସପୋଜ।